ରୋମାଞ୍ଚକ ହେଉଛି ଆଇପିଏଲ୍ 2023ର ପ୍ଲେ ଅଫ୍ ଦୌଡ଼। ତିନୋଟି ସ୍ଥାନ ପାଇଁ ଛଅଟି ଟିମ୍ କରୁଛନ୍ତି ଲଢ଼େଇ। ତେବେ କେଉଁ କେଉଁ ଟିମ୍ ପ୍ଲେ ଅଫ୍ରେ ରହିବେ, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଆଇପିଏଲ୍ର 16ତମ ସଂସ୍କରଣ ଏବେ ଅନ୍ତିମ ପର୍ଯ୍ୟାୟରେ ରହିଛି। ଲିଗ୍ ପର୍ଯ୍ୟାୟ ସରି ଆସୁଥିବା ବେଳେ 10ଟି ଟିମ୍ ମଧ୍ୟରୁ ମାତ୍ର ଗୋଟିଏ ଟିମ୍ ପ୍ଲେ ଅଫ୍ ଖେଳିବା ନିଶ୍ଚିତ ହୋଇଛି। ଗତ ଥରର ବିଜେତା ଗୁଜରାଟ ଟାଇଟନ୍ସ 13ଟି ମ୍ୟାଚ୍ରୁ ନଅଟି ବିଜୟ ସହ ଗୋଟିଏ ମ୍ୟାଚ୍ ପୂର୍ବରୁ ଶୀର୍ଷ ସ୍ଥାନକୁ ଦୃଢ଼ ରଖିଛି। ସେହିଭଳି ତିନୋଟି ଦଳ ଆନୁଷ୍ଠାନିକ ଭାବେ ପ୍ଲେ ଅଫ୍ ଦୌଡ଼ରୁ ବାଦ୍ ପଡ଼ିସାରିଛନ୍ତି। ସେହି ତିନୋଟି ଦଳ ହେଲେ ଦିଲ୍ଲୀ କ୍ୟାପିଟାଲ୍ସ, ସନରାଇଜର୍ସ ହାଇଦ୍ରାବାଦ ଓ ପଞ୍ଜାବ କିଙ୍ଗସ୍। ଅର୍ଥାତ୍ ଅବଶିଷ୍ଟ ତିନୋଟି ପ୍ଲେ ଅଫ୍ ସ୍ଥାନ ଉପରେ ଛଅଟି ଦଳର ନଜର ରହିଛି। ଏହା ମଧ୍ୟରୁ ଦୁଇଟି ଦଳ ଅର୍ଥାତ୍ ଚେନ୍ନାଇ ସୁପର କିଙ୍ଗସ୍ ଓ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଏକ ପ୍ରକାର ନିଶ୍ଚିତ ଥିବାବେଳେ ଆଉ ଦୁଇଟି ଦଳ ଅର୍ଥାତ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଓ ମୁମ୍ବାଇ ଇଣ୍ଡିଆନ୍ସ ସୁଯୋଗ ରଖିଛନ୍ତି। ଅବଶିଷ୍ଟ ତିନୋଟି ଦଳ କ୍ଷୀଣ ସୁଯୋଗ ସହ ଝୁଲି ରହିଛନ୍ତି। ଫଳାଫଳ ଆଉ ଏମାନଙ୍କର ହାତରେ ନାହିଁ। ସମସ୍ତଙ୍କର ହାତରେ ଗୋଟିଏ ଲେଖାଏଁ ମ୍ୟାଚ୍ ରହିଛି। ଏହି ଦୁଇ ଦଳ ଜିତିଲେ ମଧ୍ୟ ଅନ୍ୟର ଫଳାଫଳକୁ ଅପେକ୍ଷା କରିବାକୁ ବାଧ୍ୟ। ମାତ୍ର 2 ଦିନ ଭିତରେ ଲିଗ୍ ପର୍ଯ୍ୟାୟ ଶେଷ ହେବାକୁ ଥିବାବେଳେ ଅନ୍ତିମ ପାଞ୍ଚଟି ମ୍ୟାଚ୍ ପାଇଁ ଅଙ୍କ କଷା ଚାଲିଛି। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି, ଏହି ବର୍ଷ କେଉଁ କେଉଁ ଟିମ୍ ପ୍ଲେ ଅଫ୍କୁ ଯିବେ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।